କଂଗ୍ରେସର ମହମ୍ମଦ ମୁକିମଙ୍କୁ ଆଶ୍ୱସ୍ତି। ବିଧାୟକ ନିର୍ବାଚନକୁ ଅସିଦ୍ଧ କରିଥିବା ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ନାମାଙ୍କନ ବେଳେ ପୂରା ତଥ୍ୟ ଦେଇନଥିବାର ଅଭିଯୋଗ ପରେ ରଦ୍ଦ ହୋଇଥିଲା ନିର୍ବାଚନ। ପୋଲିସ ନିଷ୍କ୍ରିୟତା କହି ହାଇକୋର୍ଟକୁ ଗଲେ ସୋମାଲିକା ଦାସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ତଦନ୍ତ ହେଉନଥିବାର କଲେ ଅଭିଯୋଗ। ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶ, ଗୁଜରାଟ, ବିହାର ସମେତ 6 ରାଜ୍ୟର ଗୃହ ସଚିବଙ୍କୁ ହଟାଇଲେ ଇସି। ପଶ୍ଚିମବଙ୍ଗ ଡିଜିପିଙ୍କୁ ମଧ୍ୟ ହଟାଇବାକୁ ନିର୍ଦ୍ଦେଶ। ଡିଜିପିଙ୍କ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା। ଶାନ୍ତିପୂର୍ଣ୍ଣ ଓ ନିରପେକ୍ଷ ନିର୍ବାଚନ ଉପରେ ଡିଜିପିଙ୍କ ଗୁରୁତ୍ୱ। କହିଲେ ବେଆଇନ ଅସ୍ତ୍ରଶସ୍ତ୍ର, ନିଶା ଦ୍ରବ୍ୟ ଚାଲାଣ ଏବଂ ଟଙ୍କା କାରବାର ଉପରେ ଫୋକସ୍। ଫେକ୍ ନ୍ୟୁଜ୍ ଉପରେ ରହିବ ତୀକ୍ଷ୍ଣ ନଜର। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଇଡିରେ ହାଜର ହେଲେ ପ୍ରଶାନ୍ତ ଦାସ। ଶହ ଶହ କୋଟିର ପଲିଟିକାଲ ଲିଙ୍କ ନେଇ ତନାଘନା କରୁଥିବାର ସୂଚନା। ଆଗରୁ ସିସୋର ବହୁ ସମ୍ପତ୍ତି ଆଟାଚ୍ କରିଛି ଇଡି। ବିଜେଡିରେ ଟିକଟ କସରତ। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ର ନେତା, ବିଧାୟକ ଏବଂ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକଙ୍କୁ ନେଇ ଆଲୋଚନା। ସେପଟେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସୁନ୍ଦରଗଡ଼ ଜିଲ୍ଲାରେ ଠାବ ହେଲା ମହାବଳ। 2 ଦଶନ୍ଧି ପରେ ଜିଲ୍ଲାରେ ଦେଖାଦେଇଛି ବାଘ। ନୂଆ ଇଲାକା ତିଆରି ପାଇଁ ମଧ୍ୟପ୍ରଦେଶରୁ ଚାଲି ଆସିଥିବାର ସୂଚନା।